ଏବଂ ଏଇ ଯେଉଁ ସାବୁନଟି ଦିଆଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଆପଣ ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ଧୋଇବେ। 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଦଳି ମକଚି ଭଲ ଭାବରେ ଧୋଇକି ଖାଦ୍ୟ ଖାଇବେ। କରୋନାକୁ ହଟାଇବା ପାଇଁ ଏହା ହେଉଛି ଆମର ପ୍ରମୁଖ ଉପାୟ। ତେଣୁ ଏହାକୁ ଅବଲମ୍ବନ କରିବେ। ମୁହଁରେ ମାସ୍କ ଦେଇଛନ୍ତି, ଧନ୍ୟବାଦ। ବାହାରକୁ ଗଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ପ୍ରତ୍ୟେକ ଲୋକଠାରୁ କମ୍ ସେ କମ୍ 6 ଫୁଟ ଦୂରତା ରକ୍ଷା କରିବେ। ଇଏ ହେଉଛି ବାର୍ତ୍ତା। ନମସ୍କାର, ଜୟ ଜଗନ୍ନାଥ। କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ଏଥିସହିତ ଆପଣଙ୍କୁ ହାତ ଧୋଇବା ପାଇଁ ସାବୁନଟିଏ ଦିଆଯାଉଛି। ଆପଣମାନେ ଜାଣିଥିବେ, କରୋନା ବର୍ତ୍ତମାନ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି। ଯଦି ଆପଣ ସ୍ୱଚ୍ଛ ରହିବେ, ପରିଷ୍କାର ରହିବେ ଏବଂ ହାତକୁ ଭଲ ଭାବରେ ଧୋଇକି ଖାଦ୍ୟ ଖାଇବେ, ତେବେ ନିଶ୍ଚିତ ଭାବରେ କରୋନାକୁ ରକ୍ଷା ପାଇପାରିବେ।
ଏ ସାବୁନକୁ ଆପଣ ଖାଇବା ପୂର୍ବରୁ ନିଶ୍ଚିନ୍ତ ରୂପେ ହାତ ଧୋଇବେ, କାରଣ କରୋନାର କୌଣସି ଔଷଧ ବାହାରି ନାହିଁ। ଏ ସାବୁନକୁ ହିଁ ସେ ବେଶୀ ଭୟ କରେ। ତେଣୁ ସାବୁନ ବ୍ୟବହାର କଲେ ନିଶ୍ଚିନ୍ତ ରୂପେ କରୋନା ଆମଠାରୁ ଦୂରରେ ରହିବ।
ମାଟି ମାଟି ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି। ସୁନା ପରୀଖ।
ସୃଷ୍ଟି କରୁଛି ସବୁଆଡ଼େ। ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ସାବୁନରେ ଧୋଇବେ। ପିଲାମାନେ, ପରିବାର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହିବେ ଭଲ ଭାବରେ ହାତ ଧୋଇବା ପାଇଁ, ବୁଝିପାରିଲେ? ବାହାରକୁ ଗଲେ ମାସ୍କ ୟୁଜ୍ କରିବେ। ତା ସାଙ୍ଗରେ କ'ଣ ନା ଯେତେବେଳେ ଆସିବେ ଘରକୁ ଭଲ ଭାବରେ ଗାଧେଇବେ ଏବଂ ସାବୁନରେ ଭଲ ଭାବରେ ହାତ ଗୋଡ଼ ଧୋଇଲା ପରେ ଘର ଭିତରକୁ ପ୍ରବେଶ କରିବେ। ଯାହା ସହିତ କଥା ହେବେ, ମିନିମମ୍ 2 ମିଟର ବା 6 ଫୁଟ ଦୂରତା ରଖିକି କଥା ହେବେ। କାରଣ ସେଇ ହିସାବରେ ଆମେ ସତର୍କ ରହିଲେ ଏ କରୋନା ଉପରେ ଆମେ ବିଜୟ ହାସଲ କରିପାରିବା।
ଭରସା। ଏଇ ଗାଁ ବାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ।